ସମ୍ବଲପୁରଠାରେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାକୁ ଦେଶରେ ଶୀର୍ଷ 10 ନମ୍ବର ପର୍ଯ୍ୟଟନ ସ୍ଥଳୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ବିଶେଷ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର, କୋରାପୁଟ ଓ ଝାରସୁଗୁଡ଼ା ଭଳି ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଓ ହୋଟେଲ ଶିଳ୍ପକୁ କିପରି ଆଗକୁ ନିଆଯାଇପାରିବ, ସେ ନେଇ ଆହ୍ୱାନ ଦିଆଯାଇଛି। ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ କେବଳ 3-4 ଦିନ ରହି ଫେରିଯାଉଥିବା ବେଳେ ରାଜ୍ୟକୁ ଏକ 21 ରାତିର ପର୍ଯ୍ୟଟନ ସ୍ଥଳୀ, 21 ନାଇଟ୍ ଡେଷ୍ଟିନେସନ୍ ଭାବରେ ଗଢ଼ି ତୋଳିବାକୁ ଆସୋସିଏସନ୍ ଲକ୍ଷ୍ୟ ରଖିବା ବୋଲି କୁହାଯାଇଥିଲା। ସରକାରଙ୍କ ପକ୍ଷରୁ ମିଳିଥିବା 40% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଯୋଗୁଁ ନୂଆ ନିବେଶକମାନେ ଆକୃଷ୍ଟ ହୋଇ ହୋଟେଲ ଶିଳ୍ପରେ ପୁଞ୍ଜିନିବେଶ କରୁଛନ୍ତି ଏବଂ ପୁରୁଣା ହୋଟେଲ ମାଲିକମାନେ ମଧ୍ୟ ନିଜ ହୋଟେଲର ସମ୍ପ୍ରସାରଣ କରୁଛନ୍ତି। ତେବେ ଉତ୍ତମ ପର୍ଯ୍ୟଟନ ନୀତି ସତ୍ତ୍ୱେ ଏହାର କାର୍ଯ୍ୟକାରିତାରେ କିଛି ପ୍ରତିବନ୍ଧକ ରହିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପରେ ମଧ୍ୟ ଅନ୍ୟାନ୍ୟ ବିଭାଗର ଅନୁମତି ମିଳିବାରେ ବିଳମ୍ବ ହେଉଥିବାରୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ 3ରୁ 4 ବର୍ଷ ଲାଗିଯାଉଛି। ଏଣୁ ସମସ୍ତ କ୍ଲିୟରାନ୍ସ 30 ଦିନ ମଧ୍ୟରେ ପ୍ରଦାନ କରିବା ସହ ସବସିଡି ରାଶି ପ୍ରକଳ୍ପ ଚାଲିଥିବା ସମୟରେ ଆନୁପାତିକ ଭାବେ ପ୍ରଦାନ କରିବାକୁ ସରକାରଙ୍କ ଆଗରେ ଦାବି କରାଯାଇଛି। ଏହା ବ୍ୟତୀତ ରାଜ୍ୟରେ ଆହୁରି 5000 ହୋଟେଲ ରୁମ୍ର ଆବଶ୍ୟକତା ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟନର ବ୍ୟାପକ ପ୍ରସାର ପାଇଁ ଜଣେ ଡେପୁଟି ଡାଇରେକ୍ଟର ପଦବୀ ସୃଷ୍ଟି କରିବାକୁ ଏବଂ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପର୍ଯ୍ୟଟନର ବ୍ରାଣ୍ଡିଂ ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରାଯାଇଛି।